Hello everyone, welcome back to my channel Pragya Study Point. ଆଜିର ଏହି ଭିଡ଼ିଓରେ ଆମେ ତୁମ ସପ୍ତମ ଶ୍ରେଣୀ ବିଜ୍ଞାନ ପୁସ୍ତକରେ ଥିବା ନବମ ଅଧ୍ୟାୟ ଜୀବନ ପାଇଁ ଶ୍ୱାସକ୍ରିୟା, ପ୍ରାଣୀ ଓ ଉଦ୍ଭିଦର ଶ୍ଵସନ ବିଷୟଟିର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା ପୂର୍ବରୁ ଆପଣମାନେ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର, ପ୍ରତିଯୋଗିତା ପରେ ଖେଳାଳିମାନେ କାହିଁକି ଦ୍ରୁତ ଓ ଦୀର୍ଘଶ୍ୱାସ ନେଇଥାନ୍ତି? ଏହାର ଉତ୍ତର, ପ୍ରତିଯୋଗିତାରେ ଖେଳାଳିମାନେ ଅଧିକ କାର୍ଯ୍ୟ କରନ୍ତି। ଅଧିକ କାର୍ଯ୍ୟ କରିବା ପାଇଁ ଅଧିକ ଶକ୍ତି ଆବଶ୍ୟକ। ଅଧିକ ଶକ୍ତି ପାଇବା ପାଇଁ ଶ୍ୱାସକ୍ରିୟାର ବେଗ ବଢ଼େ। ତେଣୁ ଖେଳାଳିମାନେ ଦ୍ରୁତ ଓ ଦୀର୍ଘଶ୍ୱାସ ନେଇଥାନ୍ତି। ତୁମେମାନେ ଦେଖିଥିବ ପିଲାମାନେ, ପ୍ରତିଯୋଗିତାରେ ଯେତେବେଳେ ଖେଳାଳିମାନେ ଖେଳନ୍ତି ତ ସେମାନଙ୍କର ଶ୍ୱାସ ଅଧିକ ବା ସେମାନେ ଦୀର୍ଘ ଶ୍ୱାସ ନେଇଥାନ୍ତି। 2 ନମ୍ବର, ବାୟୁ ଓ ଅବାୟୁ ଶ୍ଵସନ ମଧ୍ୟରେ ଥିବା ସମାନତା ଓ ଅସମାନତା ଗୁଡ଼ିକ ଲେଖ। ଏହାର ଉତ୍ତର ହେବ, ବାୟୁ ଓ ଅବାୟୁ ଶ୍ଵସନ ମଧ୍ୟରେ ଥିବା ସମାନତା ହେଲା, ଉଭୟ ଶ୍ଵସନ ପ୍ରକ୍ରିୟାରେ ଗ୍ଲୁକୋଜ ଜାରିତ ହୁଏ। ଉଭୟ ପ୍ରକ୍ରିୟାରେ ଖାଦ୍ୟର ବିଘଟନ ଘଟି ଶକ୍ତି ଉତ୍ପନ୍ନ ହୁଏ। ଅସମାନତା ଗୁଡ଼ିକ ଆମେ ଲେଖିବା, ବାୟୁ ଶ୍ଵସନ, ଅବାୟୁ ଶ୍ଵସନ। ପ୍ରଥମେ ଆମେ ଲେଖିବା ବାୟୁ ଶ୍ଵସନ। ଅମ୍ଳଜାନର ସହାୟତାରେ ଶ୍ଵସନ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ, କିନ୍ତୁ ଅବାୟୁ ଶ୍ଵସନରେ ଅମ୍ଳଜାନର ଅନୁପସ୍ଥିତିରେ ଶ୍ଵସନ ପ୍ରକ୍ରିୟା ସମ୍ପାଦିତ ହୁଏ। ବାୟୁ ଶ୍ଵସନରେ ଦେଖ, ଗ୍ଲୁକୋଜ ଜାରିତ ହୋଇ ଅଙ୍ଗାରକାମ୍ଳ, ଜଳ ଓ ଶକ୍ତି ଉତ୍ପନ୍ନ ହୁଏ। ଅବାୟୁ ଶ୍ଵସନରେ କିନ୍ତୁ ଗ୍ଲୁକୋଜ ଜାରିତ ହୋଇ ସୁରାସାର, ଅଙ୍ଗାରକାମ୍ଳ ଓ ଶକ୍ତି ଉତ୍ପନ୍ନ ହୁଏ। ବାୟୁ ଶ୍ଵସନରେ ଶକ୍ତି ଅଧିକ ପରିମାଣରେ ଉତ୍ପନ୍ନ ହୁଏ, କିନ୍ତୁ ଅବାୟୁ ଶ୍ଵସନରେ ଶକ୍ତି କମ୍ ପରିମାଣରେ ଉତ୍ପନ୍ନ ହୁଏ। 3 ନମ୍ବର, ଯେତେବେଳେ ଧୂଳିକଣା ପୂର୍ଣ୍ଣ ବାୟୁ ପ୍ରଶ୍ୱାସରେ ନେଉ ସେତେବେଳେ ଆମେ କାହିଁକି ଛିଙ୍କିଥାଉ? ଏହାର ଉତ୍ତର ହେବ, ଧୂଳିକଣା ପୂର୍ଣ୍ଣ ବାୟୁ ପ୍ରଶ୍ୱାସରେ ନେବାବେଳେ ଧୂଳିକଣା ଗୁଡ଼ିକ ନାସାଲୋମରେ ଅଟକି ଯାଆନ୍ତି। ବେଳେବେଳେ କିଛି ଧୂଳିକଣାଯୁକ୍ତ ବାୟୁ ନାକ ଭିତରକୁ ଚାଲିଯାଆନ୍ତି। ସେତେବେଳେ ଆମକୁ ଛିଙ୍କ ହୁଏ। ଆମେ ଛିଙ୍କିବା ଦ୍ୱାରା ଅଦରକାରୀ ପଦାର୍ଥ ଗୁଡ଼ିକ ନାକ ବାହାରକୁ ବାହାରିଯାଏ। ଫଳରେ ଧୂଳିକଣା ମୁକ୍ତ ବିଶୁଦ୍ଧ ବାୟୁ ଆମ ଶରୀରର ଫୁସଫୁସ ମଧ୍ୟକୁ ପ୍ରବେଶ କରେ। 4 ନମ୍ବର, ତିନୋଟି ପରୀକ୍ଷା ନଳୀ ନିଅ। ସେଗୁଡ଼ିକର 3/4 ପର୍ଯ୍ୟନ୍ତ ପାଣି ଭର୍ତ୍ତି କର। ସେଗୁଡ଼ିକୁ କ, ଖ, ଗ ଭାବେ ଚିହ୍ନିତ କର। କ ପରୀକ୍ଷା ନଳୀରେ ଗୋଟିଏ ଗେଣ୍ଡା ରଖ। ଖରେ ଏକ ଜଳଜ ଉଦ୍ଭିଦ ରଖ। ଗରେ ଗୋଟିଏ ଗେଣ୍ଡା ଓ ଜଳଜ ଉଦ୍ଭିଦ ଉଭୟକୁ ରଖ। କେଉଁ ପରୀକ୍ଷା ନଳୀରେ ଅଙ୍ଗାରକାମ୍ଳର ପରିମାଣ ଅଧିକ ହେବ? ଏହାର ଉତ୍ତର ହେବ, କ ପରୀକ୍ଷା ନଳୀରେ ଅଙ୍ଗାରକାମ୍ଳର ପରିମାଣ ଅଧିକ ହେବ, କାରଣ ଗେଣ୍ଡା ଜଳରୁ ଦ୍ରବୀଭୂତ ଅମ୍ଳଜାନ ଗ୍ରହଣ କରି ଯେଉଁ ଅଙ୍ଗାରକାମ୍ଳ ତ୍ୟାଗ କରିବ ତାହା ସେହି ପରୀକ୍ଷା ନଳୀରେ ଜମା ହୋଇ ରହିବ। ଖ ପରୀକ୍ଷା ନଳୀରେ ଉଦ୍ଭିଦ ଅମ୍ଳଜାନ ଗ୍ରହଣ କରି ଯେଉଁ ଅଙ୍ଗାରକାମ୍ଳ ତ୍ୟାଗ କରିବ ତାକୁ ପୁନର୍ବାର ଖାଦ୍ୟ ପ୍ରସ୍ତୁତି ପାଇଁ ଗ୍ରହଣ କରିବ। ଗ ପରୀକ୍ଷା ନଳୀରେ ଉଭୟ ଗେଣ୍ଡା ଓ ଉଦ୍ଭିଦ ଶ୍ୱାସକ୍ରିୟାରେ ଅମ୍ଳଜାନ ଗ୍ରହଣ କରି ଅଙ୍ଗାରକାମ୍ଳ ତ୍ୟାଗ କରିବେ। ଖାଦ୍ୟ ପ୍ରସ୍ତୁତି ପାଇଁ ଉଦ୍ଭିଦ ନିଜ ଦ୍ୱାରା ତଥା ଗେଣ୍ଡା ଦ୍ୱାରା ତ୍ୟାଗ ହୋଇଥିବା ଅଙ୍ଗାରକାମ୍ଳକୁ ଗ୍ରହଣ କରିବ। ସୁତରାଂ ଗ ପରୀକ୍ଷା ନଳୀରେ ଅଙ୍ଗାରକାମ୍ଳର ପରିମାଣ ଅଧିକ ରହିବ। 5 ନମ୍ବର, ଠିକ୍ ଉତ୍ତରଟିରେ ଠିକ୍ ଚିହ୍ନ ଦିଅ। କ ନମ୍ବର, ଅସରପା ଶରୀରରେ ବାୟୁ ଚଳାଚଳ କାହା ଦ୍ୱାରା ହୁଏ? ଏଠାରେ କାହା ଦ୍ୱାରା ହୁଏ କହିଲ ନା ଶ୍ୱାସରନ୍ଧ୍ର ଦ୍ୱାରା। ଖ ନମ୍ବର, କଠିନ ପରିଶ୍ରମ କଲେ ମାଂସପେଶୀରେ କେଉଁଟିର ମାତ୍ରା ବଢ଼ିଯାଏ? କାହାର ନା ଲାକ୍ଟିକ୍ ଅମ୍ଳର ମାତ୍ରା ବଢ଼ିଯାଏ। ଗ ନମ୍ବର, ଏକ ସୁସ୍ଥ ବୟସ୍କ ବ୍ୟକ୍ତିର ବିଶ୍ରାମ ନେବା ବେଳେ ମିନିଟ୍ ପ୍ରତି ନିଶ୍ୱାସ ପ୍ରଶ୍ୱାସ ହାର କେତେ ଥର ଅଟେ? ଏହାର ଉତ୍ତର ହେବ 15ରୁ 18 ଥର। ଘ ନମ୍ବର, ନିଶ୍ୱାସ ବେଳରେ ପଞ୍ଜରା ହାଡ଼ କିପରି ଫୁଲିଥାଏ? କିପରି ଫୁଲିଥାଏ ନା ତଳକୁ ଫୁଲିଥାଏ। 6 ନମ୍ବର, କ ସ୍ତମ୍ଭର ଶବ୍ଦ ସହ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦ ମିଳାଅ। ଦେଖିବା କ ସ୍ତମ୍ଭରେ କ'ଣ ଅଛି? ଇଷ୍ଟ। ଇଷ୍ଟ। ଖ ସ୍ତମ୍ଭରେ କେଉଁଟା ହେବ ନା ସୁରାସାର। ମଧ୍ୟଛନ୍ଦା ବକ୍ଷଗହ୍ୱର, ଚର୍ମ ଜିଆ, ପତ୍ର ସ୍ତୋମ, ମାଛ ଗାଲି, ବେଙ୍ଗ ଫୁସଫୁସ ଓ ଚର୍ମ। 7 ନମ୍ବର, ଉକ୍ତିଟି ଠିକ୍ ଥିଲେ ଠିକ୍ ଓ ଭୁଲ ଥିଲେ ଭୁଲ ଚିହ୍ନ ଦିଅ। କ ନମ୍ବର, କଠିନ ପରିଶ୍ରମ ସମୟରେ ଜଣେ ଲୋକର ନିଶ୍ୱାସ ପ୍ରଶ୍ୱାସ ହାର କମିଯାଏ। ଏହି ଉକ୍ତିଟି କ'ଣ ହେବ ନା ଭୁଲ ହେବ, କାହିଁକି ନା କଠିନ ପରିଶ୍ରମ ସମୟରେ ଜଣେ ଲୋକର ନିଶ୍ୱାସ ପ୍ରଶ୍ୱାସ ହାର ବଢ଼ିଯାଏ। ଖ ନମ୍ବର, ବେଙ୍ଗ ଫୁସଫୁସ ଓ ଚର୍ମ ଉଭୟ ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। ଏହି ଉକ୍ତିଟି ଠିକ୍ ହେବ, କାହିଁକିନା ବେଙ୍ଗ ଫୁସଫୁସ ଏବଂ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ଗ ନମ୍ବର, ଉଦ୍ଭିଦର ଚେରରେ ସ୍ତୋମ ଥାଏ। ଏହି ଉକ୍ତିଟି ଭୁଲ ହେବ, କାହିଁକି ନା ଉଦ୍ଭିଦର ଚେରରେ ସ୍ତୋମ ନଥାଏ। ଘ ନମ୍ବର, ଶ୍ଵସନ ପାଇଁ ମାଛର ଫୁସଫୁସ ଅଛି। ଏହି ଉକ୍ତିଟି ମଧ୍ୟ ଭୁଲ ହେବ।
ନମ୍ବର, ପ୍ରଶ୍ୱାସ ବେଳେ ବକ୍ଷ ଗହ୍ୱର ଫୁଲି ଯାଇଥାଏ। ଏହି ଉକ୍ତିଟି ଠିକ୍ ହେବ, କାହିଁକି ନା ପ୍ରଶ୍ୱାସ ବେଳେ ବକ୍ଷ ଗହ୍ୱର ଫୁଲି ଯାଇଥାଏ। ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ଧନ୍ୟବାଦ।